ପାଖରେ ପୁରୁଣା 50 ଟଙ୍କିଆ ନୋଟ୍ ଅଛି କି? ଖୋଲିଯିବ ଭାଗ୍ୟ ଆଉ ହୋଇଯିବେ ମାଲାମାଲ। ବାସ୍ କରିବାକୁ ପଡ଼ିବ ଏଇ ଛୋଟିଆ କାମ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଲକ୍ଷପତି କରାଇଦେବ ପୁରୁଣା 50 ଟଙ୍କିଆ ନୋଟ୍। କିନ୍ତୁ ଏଥିପାଇଁ ଆପଣଙ୍କୁ ଗୋଟିଏ ଛୋଟିଆ କାମ କରିବାକୁ ପଡ଼ିବ, ଯାହାପରେ ଆପଣ ଧନୀ ହୋଇଯିବେ। ଏମିତିରେ ତ ଧନୀ ହେବାକୁ କାହାର ଅବା ଇଚ୍ଛା ନୁହେଁ। ସମସ୍ତେ ଟଙ୍କା ରୋଜଗାର କରି ଧନୀ ହେବାକୁ ଚେଷ୍ଟା କରନ୍ତି। ବ୍ୟବସାୟ ହେଉ କି ଚାକିରି, ମୋଟା ଅଙ୍କର ଟଙ୍କା କମାଇବାକୁ ସମସ୍ତେ ଚାହାନ୍ତି। କିନ୍ତୁ ଟଙ୍କା ବଦଳରେ ମୋଟା ଅଙ୍କର ଟଙ୍କା ପାଇବା ଆପଣ ବୋଧହୁଏ ଶୁଣିନଥିବେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ଭାବରେ ଏହା ସତ। ଯଦି ଆପଣଙ୍କ ପାଖରେ ପୁରୁଣା ନୋଟ୍ ଅଛି, ତେବେ ତା ପ୍ରତିବଦଳରେ ଆପଣ ମୋଟା ଅଙ୍କର ଟଙ୍କା ପାଇପାରିବେ। ଏବେ ଏକ ଏମିତି ଉପାୟ ବିଷୟରେ ଆମେ କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ବିପୁଳ ମାତ୍ରାରେ ଟଙ୍କା ରୋଜଗାର କରିପାରିବେ। ଯଦି ଆପଣଙ୍କ ପାଖରେ 50 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଧନୀ ହେବାର ସ୍ୱପ୍ନକୁ ମଧ୍ୟ କରିପାରିବେ ପୂରଣ। ପୁରୁଣା 50 ଟଙ୍କିଆ ନୋଟ୍କୁ 6 ଲକ୍ଷ ଟଙ୍କାରେ କରିପାରିବେ ବିକ୍ରି, ଯାହାକି ଏକ ସୁବର୍ଣ୍ଣ ସୁଯୋଗ। ଆପଣ ସମସ୍ତ ସର୍ତ୍ତ ସହିତ ଏହି ନୋଟ୍ ବିକ୍ରୟ କରିପାରିବେ। ଯଦି ଆପଣ ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ଆଉ ହୁଏତ ମିଳିନପାରେ। ଭାରତରେ ଅନେକ ୱେବସାଇଟ୍ ରହିଛି, ଯେଉଁମାନେ କି ପୁରୁଣା ନୋଟ୍ କିଣୁଛନ୍ତି। ସେମାନଙ୍କୁ ଏହି ପୁରୁଣା ନୋଟ୍ ବିକ୍ରି କରି ଆପଣ ମୋଟା ଅଙ୍କର ଟଙ୍କା ପାଇପାରିବେ। ନୋଟ୍ ବିକ୍ରୟ କରିବା ପୂର୍ବରୁ ଆପଣ ଏହାର କିଛି ନିୟମ ବିଷୟରେ ମଧ୍ୟ ଜାଣିବାକୁ ପଡ଼ିବ। ତେବେ ଯଦି ପୁରୁଣା 50 ଟଙ୍କିଆ ନୋଟ୍ର ସିରିଏଲ ନମ୍ବର 786 ରହିଛି, ତେବେ ଆପଣ ହୋଇପାରିବେ ଲକ୍ଷପତି। କାରଣ 786କୁ ମୁସଲିମ ସମ୍ପ୍ରଦାୟର ଲୋକେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରନ୍ତି। ମୁସଲମାନ ସମ୍ପ୍ରଦାୟର ଲୋକେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଁ ଏହି ନୋଟ୍କୁ କିଣନ୍ତି। ତେଣୁ ନୋଟ୍ ବିକ୍ରୟ କରିବାର ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ପୁରୁଣା 50 ଟଙ୍କିଆ ନୋଟ୍ ଅଛି, ତେବେ ଏହାକୁ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ଆଉ ତିନୋଟି ଥିଲେ ପାଇପାରିବେ 18 ଲକ୍ଷ ଟଙ୍କା। ତେବେ ଯଦି ଆପଣ ଏହାକୁ ବିକ୍ରି କରିବାକୁ ଚାହୁଁଛନ୍ତି, ଏଥିପାଇଁ ପ୍ରଥମେ ଓଏଲ୍ଏକ୍ସରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆଉ ପଞ୍ଜୀକରଣ ପରେ 50 ଟଙ୍କିଆ ନୋଟ୍ର ସ୍ପଷ୍ଟ ଫଟୋଚିତ୍ର ଅପଲୋଡ୍ କରିବାକୁ ହେବ। ଏହାପରେ ଯେଉଁମାନେ ନେବାକୁ ଚାହିଁବେ, ଆପଣଙ୍କ ସହିତ ଯୋଗାଯୋଗ କରିବେ। ତେବେ ନୋଟ୍ଗୁଡ଼ିକର ପ୍ରକୃତ ମୂଲ୍ୟ କେତେ, ତାହା ଓଏଲ୍ଏକ୍ସ ପକ୍ଷରୁ ନିର୍ଦ୍ଧାରଣ କରାଯାଇ ନାହିଁ। ଏକ ମିଡିଆ ସଂସ୍ଥାର ରିପୋର୍ଟ ହିସାବରେ 786 ଥିବା ନୋଟ୍ର ମୂଲ୍ୟ 6 ଲକ୍ଷ ଟଙ୍କା ଥିବା କୁହାଯାଇଛି। ତେବେ ଆମେ କହି ରଖିବୁ କି ଏହା କେବଳ ଗଣମାଧ୍ୟମରେ ପ୍ରକାଶିତ ଖବରରୁ ହିଁ ଜଣାପଡ଼ିଛି। Bureau report, Odisha Bhaskar.
Bhandaripokhari ଚାଷୀ ଭାଇଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଜଳସେଚନର ସୁବ୍ୟବସ୍ଥା ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।